ସୌଭାଗ୍ୟ ପରିଡ଼ା ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ ଇଏ ବିରୋଧୀଙ୍କ ତରଫରୁ ଲଗାତାର ଅଭିଯୋଗ ମଧ୍ୟ ହେଉଥିଲା ଯେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି ରାଜ୍ୟରେ ଏବଂ ଏଭଳି ସ୍ଥଳେ ଇଏ ଟିମ୍ର ଗୋଟେ ବଡ଼ ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯେତେବେଳେ ଜିଲ୍ଲା ସମ୍ଭାଳିବା ପାଇଁ କି ହଉ ବା ଭୁବନେଶ୍ୱର ବା କମିଶନରେଟ ସମ୍ଭାଳିବା ପାଇଁ ହଉ, ନୂଆ ନୂଆ ଅଫିସର ମାନଙ୍କୁ ଏଠାରେ ଏବେ ଗୁରୁତ୍ୱ ଦିଆଯାଇଛି। ନୂଆ ଡିଜିପି ଯୋଉ ନୂଆ ନୋଟିଫିକେସନ ବାହାରିଛନ୍ତି, ସେଇ ଭିତରେ ସେ ଦେଖିବା ମତକର ସନ୍ଦୀପ ସମ୍ପତ ଯିଏ ରହିଛନ୍ତି, ତାଙ୍କୁ ଏବେ ଢେଙ୍କାନାଳରୁ ସିଧାସଳଖ ଭଦ୍ରକକୁ ଅଣାଯାଇଛି ଏବଂ ତାଙ୍କୁ ଭଦ୍ରକରୁ ଯେତେବେଳେ ଅଣାଯାଇଛି, ସେଇ ସମୟରେ ଜଗମୋହନ ମୀନାଙ୍କ କଥା କୁହନ୍ତୁ, ଡିସିପି କଟକକୁ ଆସିଛନ୍ତି ଏବଂ ଯଦି ଦେଖିବା ଭୁବନେଶ୍ୱର ଡିସିପିଙ୍କୁ କଟକ ରୁରାଲକୁ ପଠାଗଲା। ସେଇଭଳି ରାହୁଲ ଜୈନ ଯିଏ ରହିଥିଲେ, ତାଙ୍କୁ ଅନୁଗୁଳ କଥା କୁହନ୍ତୁ କିମ୍ବା ସରବଣ ବିବେକ ଯିଏ ରହିଥିଲେ, ଭିଜିଲାନ୍ସ ଏସପି ଭାବରେ କାମ କରୁଥିଲେ, ତାଙ୍କୁ ଏସପି ବ୍ରହ୍ମପୁର ଭାବରେ ପଠାଯାଇଛି। ଏଇଭଳି ଭାବରେ ମୟୂରଭଞ୍ଜ କଥା କୁହନ୍ତୁ, ରାୟଗଡା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ବୌଦ୍ଧ, ଗଞ୍ଜାମ, କୋରାପୁଟ, ଯାଜପୁର, ଦେଓଗଡ଼, ସୋନପୁର, ଜଗତସିଂହପୁର ବା ନବରଙ୍ଗପୁର କଥା କୁହନ୍ତୁ, ସେଥିରେ ଯୋଉ ଦେଖାଯାଇଛି ଯେ ଏଥିରେ ଯୋଉ ଏସପି ମାନଙ୍କୁ ଏଥିପାଇଁ ଚେଞ୍ଜ କରାଯାଇଛି, ଯୋଉ ନୂଆ ଟିମ୍ ଗଠନ କରାଯାଇଛି, ଏବେ ଡିଜିପିଙ୍କ ପାଖରେ ଗୋଟେ ଜିନିଷ ଏବେ ଚର୍ଚ୍ଚା ହଉଛି, ଡିଜିପିଙ୍କ ପାଖରେ ଗୋଟେ ବଡ ତାଲିକା ଏବେ ପହଞ୍ଚିଲାଣି। ଯେହେତୁ ପାଖାପାଖି 6 ବର୍ଷ କାଳ ଡେପୁଟେସନରେ ଥିଲେ, ଏବେ କେମିତି ସୁଧରାଯିବ ଏବଂ ଯେତେବେଳେ ଆସୁ ଆସୁକା ହିଁ ମାଓକୁ ନେଇକି ଗୋଟେ ଆଲୋଚନା ଡିସ୍କସନ ହେଲା ବଡ ଧରଣର ଏବଂ ତାପରେ ଦେଖାଗଲା ଭରତପୁର ଇନସିଡେଣ୍ଟ। ତ ଏଇ ଭିତରେ ଯଦି ଦେଖିବା, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଯୋଉ ଗାଦି ମାଡି ବସିଥିବା ଅଫିସର ମାନେ ଆଦୌ ଜିଲ୍ଲା ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି ବା ଭୁବନେଶ୍ୱରରେ ଥିବା ଅଫିସର ମାନେ ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ତ ଯେତେବେଳେ ନୂଆ ଏସପି ଆସନ୍ତି, ନୂଆ ଡିସିପି ଆସନ୍ତି, ନିଜର ପୁରା ଟିମ୍ ନେଇକି କାମ କରନ୍ତି। ଏବେ ନେକ୍ସଟ ପାଳି ହଉଛି ଓପିଏସ୍ ମାନଙ୍କର ଏବଂ ଓପି ମାନଙ୍କର ବା ଇନ୍ସପେକ୍ଟର ଠୁ ଆରମ୍ଭ କରି ଆଡିସନାଲ ଡିସିପି ବା ଆଡିସନାଲ ଏସପି ପର୍ଯ୍ୟନ୍ତ ଏ ସମସ୍ତଙ୍କୁ କେମିତି ପୁଣି ଚେଞ୍ଜ କରାଯିବ ଏବଂ ଆଉ କିଛି ଦିନ ପରେ ଯାହା ଚର୍ଚ୍ଚା ହଉଛି, ସେ ଟିମ୍ର ଗୋଟେ ରିସଫଲ କରାଯିବ ଏବଂ ସେଗୁଡିକୁ ଏବେ ବିଶେଷ କରିକି ନଜର ଅନ୍ଦାଜ କରାଯାଉଛି। ଖାକି ପିନ୍ଧିଥିବା ବର୍ଦ୍ଦି ବାବୁ ମାନେ କେମିତି ମାଫିଆଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ତାର ଗୋଟେ ବଡ ପ୍ରମାଣ ସହିତ ଗୋଟେ ନୂଆ ତାଲିକା ଏବେ ଡିଜିଙ୍କ ପାଖରେ ରହିଛି।
ତ ଇଏ ନୂଆ ଟିମ୍ ଆଗରେ କଣ ଚ୍ୟାଲେଞ୍ଜ ବି ରହିବ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ସୌଭାଗ୍ୟ, ଟିକେ ଅଟକଉଛୁ ଆପଣଙ୍କୁ, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ରହିଥାନ୍ତୁ ଆମ ସହିତ, ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।